ଦେଖନ୍ତୁ, ବିଧାନସଭାରେ ସମସ୍ତ ବିଧାୟକମାନେ ଯାହା ମତ ଦେଇଥିଲେ ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ମହୋଦୟା ବି ଗୋଟେ 5 ବର୍ଷର ଛତୁଆର ରେକର୍ଡ଼ ମାଗିଥିଲେ। ଆଜି ଯେଉଁମାନେ ସେଇ କାମକୁ ତଳେ ଦେଖୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଭାଗର ନିର୍ଦ୍ଦେଶିକା, ଅତିରିକ୍ତ ଶାସନ ସଚିବ ସମସ୍ତେ ଅଛନ୍ତି। ତେଣୁ ଆମେ କିଭଳି ପିଲାଙ୍କ ଖାଦ୍ୟ ଭଲରେ ହେବ, ଅପପୃଷ୍ଟି ଦୂର ହେବ, ତା ପାଇଁକି ଯୋଜନା ପ୍ରସ୍ତୁତ କରୁଛୁ। ଛତୁଆ ଉପରେ ଯାହା ଉଦ୍ବେଗ ବିଧାନସଭାର ଆସିଛି, ତା ଉପରେ କ୍ରିୟାନ୍ୱୟନ କରିବା ପାଇଁ ଆମ ବିଭାଗ ପ୍ରତିଶ୍ରୁତିବଦ୍ଧ।
କଣ ଯୋଜନା କରାଯାଉଛି? ଛତୁଆ ମାନ କେମିତି ଡେଭଲପମେଣ୍ଟ ହେବ?
ଯେବେ ତାର ହେବ, ସେବେ ମୁଁ ଆପଣଙ୍କ ଆଗେ କହିବି। ଛତୁଆ ଉପରେ ଯାହା ଉଦ୍ବେଗ ଅଛି, ତାକୁ ଦୂର କରାଯିବ ଏବଂ ଛତୁଆକୁ ପୁଷ୍ଟିକର କରିକିରି ଶିଶୁମାନଙ୍କ ପାଖେ ଯୋଗାଇ ଦିଆଯିବ।
କେବେ ସୁଦ୍ଧା?
ଯେବେ ହେବ, ଆର କନକ୍ଲେଭ ହେବ, ନ୍ୟୁଟ୍ରିସନାଲ ଲୋକମାନେ ଆସି ଆର ମତ ଦେବେ, ଛତୁଆର ଅଲ୍ଟରନେଟିଭ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଲେ ପିଲାମାନେ ଅପପୃଷ୍ଟିରୁ ଉପରକୁ ଉଠିବେ। ଇଏ ଯେବେ କନକ୍ଲେଭ ହେବ, ତାର ରିପୋର୍ଟ ଆସିବ, ବିଭାଗୀୟ ଅଧିକାରୀମାନେ ବସିବେ, ତାର ରିପୋର୍ଟ ପ୍ରସ୍ତୁତ କଲେ ଆପଣମାନଙ୍କୁ ଜଣାଇ ଦିଆଯିବ।
ତାମାନେ ମ୍ୟାମ୍, ଭଲ ଛତୁଆ ଦେବା ପାଇଁ ବିଭାଗ ଏବେ ସଂକଳ୍ପବଦ୍ଧ।
ଭଲ ଛତୁଆ ନୁହେଁ,
ପୁଷ୍ଟିକର।
ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଯୋଗାଇ ଦେବା ପାଇଁ ଇନଷ୍ଟାଣ୍ଟ ଫୁଡ଼୍ ଯେଉଁଟା ଅଛି, ତାର ସେପ୍ ଛତୁଆ ଅଛି। ଇନଷ୍ଟାଣ୍ଟ ଫୁଡ଼୍ ଭଲ ଦେଲେ ପୁଷ୍ଟିକର ସମସ୍ୟା ଯଦି ଦୂର ହେଇଯିବ, ପୁଷ୍ଟିହୀନତା, ରକ୍ତହୀନତା, ଆ ଉପରେ ବିଭାଗ କାମ କରୁଛି।
ଛତୁଆର ବିକଳ୍ପ କିଛି ଆସିବ କି?
ଛତୁଆର ବିକଳ୍ପ ଆସିବ କି ମ୍ୟାଡ଼ାମ?
ଆସିପାରେ।
ଆପଣ ଯେମିତି କହିଲେ ସବୁ ଏରିଆ ଲୋକ ପସନ୍ଦ କରୁନାହାନ୍ତି, ଛତୁଆର ବିକଳ୍ପ ଆସିବ?
ଦେଖନ୍ତୁ, ମୁଁ ଏବେ ବି କହୁଛି, ରିଜନ୍ ୱାଇଜ୍ ଆଞ୍ଚଳିକତାରେ ପୁଷ୍ଟିସାରର ତାରତମ୍ୟ ଅଛି, ରକ୍ତହୀନତାର ତାରତମ୍ୟ ଅଛି, ଅପପୁଷ୍ଟିର ତାରତମ୍ୟ ଅଛି। ତାକୁ ଦୂରେଇବା ପାଇଁ ଜିଲ୍ଲା ସ୍ତରର ଅଧିକାରିଣୀମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଯାହା ତଳରୁ ଫିଡ଼ବ୍ୟାକ୍ ଆସିବ, ନ୍ୟୁଟ୍ରିସନାଲ ଯେଉଁମାନେ ଏ ଭ୍ୟାଲ୍ୟୁ କରୁଛନ୍ତି, ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ।
ନିମ୍ନମାନର ଛତୁଆ ବନ୍ଦ କରାଯିବ କି?
ଦେଖନ୍ତୁ, ମୁଁ କହିଲି ନା, ଯେଉଁଠି ମିଲେଟ୍ ବି ହେଇପାରିବ, ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ।
ପୋଷଣ ମୁକ୍ତ ଓଡ଼ିଶା ଗଠନ କେବେ ସୁଦ୍ଧା ହେବ?
କୁପୋଷଣକୁ ତାରିଖ ନୁହେଁ, କୁପୋଷଣ ମୁକ୍ତ କରିବା ପାଇଁ ଆମେ ପ୍ରତିଶୃତିବଦ୍ଧ, ନିଶ୍ଚିତ କରିବୁ।
ମ୍ୟାଡ଼ାମ, ଯେତିକି ଲୋକ ବର୍ତ୍ତମାନ ସୁଭଦ୍ରା ଆପ୍ଲାଏ କଲେଣି, ଯୋଉ ଅଯୋଗ୍ୟ ଯୋଉମାନେ ସବୁ ବାହାରୁଛନ୍ତି, କେତେ ବର୍ତ୍ତମାନ ସୁଦ୍ଧା ଅଯୋଗ୍ୟ ବାହାରିଲେଣି?
ଦେଖନ୍ତୁ, ଆଗକୁ 9 ତାରିଖ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆହେବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ। ତାପରେ ରିପୋର୍ଟ ବାହାରିବ। ଆଉ କୋଟିଏ ଯଦି ଆପ୍ଲିକେସନ୍ ହେଇଯାଇଥିବ ତା ସୁଦ୍ଧା 7 ତାରିଖ ସୁଦ୍ଧା 1 ନମ୍ବର ଆଉ କୋଟିଏ ନମ୍ବରର ଯିଏ ହିତାଧିକାରୀ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ।
ମ୍ୟାଡ଼ାମ, ଯୋଉ